ଜୟ ଜଗନ୍ନାଥ, MKS Edison ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜାଣିବା ମାଇକ୍ରୋସଫ୍ଟ ୱାର୍ଡ଼ର କିଛି ସର୍ଟକଟ୍ ଟ୍ରିକ୍ସ, ଯାହାକି ମୋଷ୍ଟ ଭ୍ୟାଲୁଏବଲ୍। ମାତ୍ର ଚାରିଟି ସର୍ଟକଟ୍ କି ବିଷୟରେ ଜାଣିବା, ଯାହାକି ବହୁତ ଶୀଘ୍ର ଆମକୁ କାମ କରିବାରେ ସହଜ ହେବ। ଠିକ୍ ଅଛି, ପ୍ରଥମେ ଜାଣିବା ଫାଇଲ୍ ଓପନ୍। ଫାଇଲ୍ କେମିତି ଓପନ୍ କରାଯାଏ ସମସ୍ତେ ଜାଣନ୍ତି, CTRL O। ନା, ମୁଁ ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ନୂଆ କହୁଛି, CTRL plus F12 button press କରିବା, ଅଟୋମେଟିକ୍ ଫାଇଲ୍ ଓପନ୍ ଆସିବ। ଠିକ୍ ଅଛି, ଆସିଯାଇଛି ଫାଇଲ୍ ଓପନ୍। ଠିକ୍ ସେଇଭଳି ଭାବରେ ଫାଇଲ୍ ସେଭ୍ କରିବା, CTRL S ନ ମାରି F12 press କରିବା, ଅଟୋମେଟିକ୍ ସେଭ୍ ଏଜ୍ ଡାୟଲଗ୍ ବକ୍ସ ଆସିଲା। ଠିକ୍ ଅଛି, ଆଉ ମାତ୍ର ରହିଲା ଦୁଇଟି। ଯେକୌଣସି ମୁଁ ଏଠି ଗୋଟେ ଲେଖୁଛି କିଛି, ଏମିତି ଲେଖିଲି। ଆକୁ ଯଦି ଇନକ୍ରିଜ୍ କରିବା କେମିତି କରିବା ନା, କିବୋର୍ଡ଼ରେ ଧରିଲେ CTRL plus open square bracket ବଢ଼ିଲା, କ୍ଲୋଜ୍ ସ୍କୋୟାର ବ୍ରାକେଟ୍ କମିଲା। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଛି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।